ସେ ତମ ନାଁ ତ? ହଁ। ଝଡ଼ର ଇଗଲ କାହାକୁ କୁହାହେଇଛି?
ଶାଗୁଣା। ଜାଣିନି।
ଦି ଜଣଙ୍କ ବହୁତ ବଢ଼ିଆ ଲାଗୁଛ।
Thank you sir.
Raja ସୁନ୍ଦରୀ ଅଡ଼ିସନ୍ ଏଇଟା ତମର ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛ?
First time.
କେମିତି ଲାଗୁଛି ଆମର ସେଟ୍?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି। ତ ଲିଲି, ତମ ପାଇଁ ପ୍ରଶ୍ନ ହେଉଛି, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? କହିପାରିବନି? ଝଡ଼ର ଇଗଲ କାହାକୁ କୁହାହେଇଛି? ଇତିଶ୍ରୀ, ତମ ନାଁ ତ? ହଁ। ଝଡ଼ର ଇଗଲ କାହାକୁ କୁହାହେଇଛି?
ଶାଗୁଣା। ଜାଣିନି।
ଲିଲି।
ଆଜ୍ଞା ସାର୍।
HSE ର ଫୁଲ୍ ଫର୍ମ କ'ଣ?
Higher secondary education.
ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
Rajendra Prasad.
Who is the first Prime Minister of India?
Jawaharlal Nehru.
ଠିକ୍ ଅଛି। ରଜ ସେଲିବ୍ରେଟ୍ କର ତମେ?
ଆଜ୍ଞା ସାର୍।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି। ଇତିଶ୍ରୀ।
ଆଜ୍ଞା।
ରଜ ଓଡ଼ିଆର କେଉଁ ମାସରେ ପଡ଼େ?
ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟ।
ସେଇ ମାସରେ ଆଉ କେଉଁ ପର୍ବ ପଡ଼େ?
ରଥଯାତ୍ରା ବି ପଡ଼େ।
ଠିକ୍ ଅଛି। ଇତିଶ୍ରୀ, ତମର କ'ଣ ହବି ଅଛି?
Dancing, acting.
Acting. ଗୋଟେ ଆକ୍ଟିଂ କରିକି ଦେଖେଇଲ।
ହ୍ୟାଲୋ ଭାଇ, ତୋର ମନେ ଅଛି କି ନାହିଁ ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା ବୋଲି? ତୁ ଯାହା ବି ହଉ ନିଶ୍ଚିତ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଆସିବୁ, ହେଲା? ନ ଆସିଲେ ମୁଁ ତୋ ଉପରେ ବହୁତ ରାଗିବି। କ'ଣ କହିଲୁ, ଆସିବୁନି? କାହିଁକି? ମୁଁ କିଛି ଶୁଣିବିନି, ଯାହା ବି ହଉ ତୋତେ ଆସିବାକୁ ପଡ଼ିବ। ହଉ ଶୁଣ, ତୁ ବାହାନଗା ଷ୍ଟେସନରେ ଓହ୍ଲେଇବୁ, ବାପା ଯାଇ ତୋତେ ସେଇଠୁ ନେଇ ଆସିବେ, ହେଲା? ଓକେ, ରହୁଛି।
Okay, thank you. Lily, ତମେ ଗୀତ ଗାଇପାରିବ?
ହଁ ସାର୍।
ଗାଇଲ।
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ କାହିଁକି ଡାକିଲୁ ମତେ ହାତ ବଢ଼େଇ, ତୁ ହାତ ବଢ଼େଇ। ଆ ଚାଲିଆ, ଆ ଚାଲିଆ, ଆରେ ଚାଲିଆ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ, ତୁ ପରା ମୋର।
ଓକେ, thank you. ଏବେ ଆମେ ଦୁଇ ଜଣଙ୍କର ଡାନ୍ସ ଦେଖିବା, ନାଇଁ କି ଲିପ୍ସା?
ୟେସ୍, ଡାନ୍ସ ଦେଖିବା ଦୁଇ ଜଣଙ୍କର।
ଦୁଇ ଜଣଙ୍କର କନଫିଡେନ୍ସ ଆଉ କୋଶ୍ଚିନ୍ସ ଆନ୍ସର୍ ରାଉଣ୍ଡରେ ତୁମେ ଯାହା ପରଫର୍ମ କଲ, ଆମେ ତୁମକୁ ସାଲ୍ୟୁଟ୍ କରୁଛୁ, କିନ୍ତୁ ତୁମ ଡାନ୍ସରେ ଆମେମାନେ ମର୍ମାହତ। ତ ଆଉ ଟିକେ ପ୍ରିପାରେସନ୍ ତୁମକୁ ଦରକାର। So we are really extremely sorry for this time. Thank you.
Thank you sir.
Thank you sir.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।